ସକାଳୁ ସକାଳୁ ଝଟକା, ଦେଶବାସୀଙ୍କୁ ମହଙ୍ଗା ମାଡ଼। ପୁଣି ବଢ଼ିଛି ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 2 ଟଙ୍କା 61 ପଇସା, ଡିଜେଲ ଦର 2 ଟଙ୍କା 71 ପଇସା ବୃଦ୍ଧି ପାଇଛି। ଗତ 11 ଦିନରେ ଚତୁର୍ଥ ଥର ପାଇଁ ମହଙ୍ଗା ହୋଇଛି ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଦର 109 ଟଙ୍କା ଛୁଇଁଛି। ମେ 15ରୁ ମୂଲ୍ୟ ବୃଦ୍ଧି ହେବା ପରେ ଏହା ହେଉଛି ଚତୁର୍ଥ ଥର ମୂଲ୍ୟ ବୃଦ୍ଧି। ମଧ୍ୟପ୍ରାଚ୍ୟ ସଂଘର୍ଷ ଯୋଗୁଁ ବଢ଼ୁଥିବା ଶକ୍ତି ମୂଲ୍ୟର ପ୍ରଭାବକୁ ସରକାରୀ ତୈଳ କମ୍ପାନୀଗୁଡ଼ିକ ଏକ ସନ୍ତୁଳିତ ଗତିରେ ଗ୍ରାହକଙ୍କ ଉପରକୁ ପକାଇବା ଆରମ୍ଭ କରିଛନ୍ତି। ମେ 15ରେ ମୂଲ୍ୟ ଲିଟର ପିଛା 3 ଟଙ୍କା ବଢ଼ିଥିଲା। ଏହାପରେ ମେ 19ରେ 90 ପଇସା ବୃଦ୍ଧି ପାଇଥିଲା ଏବଂ 3 ଦିନ ପୂର୍ବରୁ ଯେଉଁ ପେଟ୍ରୋଲ ଦର ବଢ଼ିଥିଲା, ଏଥିରେ ପେଟ୍ରୋଲ 71 ପଇସା ଏବଂ ଡିଜେଲ ପେଟ୍ରୋଲ 87 ଏବଂ ଡିଜେଲ ବି 71 ପଇସା ବଢ଼ିଥିଲା। ଆଜି ପୁଣି ଦେଖୁଛନ୍ତି ପେଟ୍ରୋଲ 2 ଟଙ୍କା 61 ପଇସା ବଢ଼ିଛି, ଡିଜେଲ 2 ଟଙ୍କା 71 ପଇସା ବୃଦ୍ଧି ହୋଇଛି ଏବଂ ଇଏ ଚତୁର୍ଥ ଥର ମିଶାଇଲେ ବୋଧହୁଏ 7 ଟଙ୍କା ପାଖାପାଖି ପେଟ୍ରୋଲ ଦର ବଢ଼ି ସାରିଲାଣି ଏବଂ ୟାକୁ ନେଇକି ଗ୍ରାହକଙ୍କ ଭିତରେ ଅସନ୍ତୋଷ ବି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେହେତୁ ପେଟ୍ରୋଲ ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ିବ, ପେଟ୍ରୋଲ ବଢ଼ୁଛି ମାନେ ଦର ପରିବହନ ଖର୍ଚ୍ଚ ବଢ଼ିବ ଏବଂ ବାକି ସବୁ ଜିନିଷର ଦାମ ବଢ଼ିବା ଥୟ, ଯାହାର ପକେଟ ଉପରେ ପ୍ରଭାବ ବି ପଡ଼ିବା ଆରମ୍ଭ କଲାଣି। ଡିଜେଲ ଲିଟର ପିଛା 2 ଟଙ୍କା 71 ପଇସା ବୃଦ୍ଧି ହୋଇଛି। ଭୁବନେଶ୍ୱର ପେଟ୍ରୋଲ ଏବେ 108 ଟଙ୍କା 97 ପଇସା, ଅର୍ଥାତ୍ 109 ଟଙ୍କା ବୋଲି ଧରି ଦିଅନ୍ତୁ, ପେଟ୍ରୋଲ ଲିଟର ପିଛା ପହଞ୍ଚି ସାରିଛି। ଡିଜେଲ 100 ଟଙ୍କା 67 ପଇସାରେ ପହଞ୍ଚିଛି। ମେ 15ରେ ଲିଟର ପିଛା 3 ଟଙ୍କା ବୃଦ୍ଧି ପାଇଥିଲା। ପରେ ପରେ ପେଟ୍ରୋଲ ଏବଂ ଲିଟରର ଦାମ ବଢ଼ିବାକୁ ନେଇକି ଗ୍ରାହକଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି।